ହାର୍ଦ୍ଦିକଙ୍କୁ ନେଇଗଲ, ରିଙ୍କୁଙ୍କୁ ବାହାର କରିଦେଲ। ଫର୍ମରେ ନାହାନ୍ତି ହାର୍ଦ୍ଦିକ, ତଥାପି ଦଳରେ ସ୍ଥାନ ପାଇଲେ। 5 ଛକା ମାରି ଜିତାଇଥିବା ରିଙ୍କୁ ପର ହୋଇଗଲେ। ଫ୍ୟାନ୍ସ ମାନେ ଏବେ ରାଗିକି ପୁରା ନିଆଁ। ବିଲକୁଲ ବି ଫର୍ମରେ ନାହାନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ହେଲେ ବିସିସିଆଇ ପୁରା ମୁଣ୍ଡରେ ବସେଇଛି। ବିସିସିଆଇର ଗେହ୍ଲା ପୁଅ ହେଉଛନ୍ତି ହାର୍ଦ୍ଦିକ। ଫର୍ମରେ ନଥାଇ ମଧ୍ୟ ଉପ ଅଧିନାୟକ ପଦ ପାଇଲେ। ଆଉ ଏପଟେ ଯିଏ ଭଲ ଫର୍ମରେ ଅଛି, ତାଙ୍କୁ ଦଳରେ ନିଆଗଲା ନାହିଁ, ଯାହାପରେ ଏବେ ଫ୍ୟାନ୍ସ ମାନେ ତାତିକି ନିଆଁ। ଆଉ କ୍ରିକେଟ ପ୍ରେମୀମାନେ ଏବେ କହୁଛନ୍ତି, କ'ଣ ଦେଖି ସିଲେକ୍ସନ କରୁଛ? ଏଥର ଭାରତୀୟ ଦଳ କ୍ୱାଲିଫାଏ ବି କରିପାରିବ ନାହିଁ। ସିଲେକ୍ସନ ଟିମ୍ ପୁରା ଭାବପ୍ରୀତି ଦେଖି କରି ହୋଇଛି। ଏମିତି କିଛି ଫ୍ୟାନ୍ସ ମାନଙ୍କର ରିଆକ୍ସନ ଦେଖିବାକୁ ମିଳିଛି, ଯେତେବେଳେ ରିଙ୍କୁ ସିଂଙ୍କୁ ସିଲେକ୍ସନ ନକରି ପାଣ୍ଡ୍ୟାଙ୍କୁ ସିଲେକ୍ସନ କରାଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି ଅଲରାଉଣ୍ଡର, ହେଲେ ଏବେ ତାଙ୍କର ନା ବୋଲିଂ ନା ବ୍ୟାଟିଂ, କେଉଁଥିରେ ବି ଫର୍ମ ନାହିଁ। ତଥାପି ସେ ଟି-20 ବିଶ୍ୱକପ୍ରେ ସିଲେକ୍ସନ ହୋଇଛନ୍ତି। କିନ୍ତୁ ରିଙ୍କୁ ସିଂ ଦମଦାର ଫର୍ମରେ ରହିଛନ୍ତି। ଟି-20ରେ ଭଲ ଖେଳ ପ୍ରଦର୍ଶନ କରିଛନ୍ତି ରିଙ୍କୁ। ମଇଦାନ ଉପରେ ରିଙ୍କୁ ରହିଲେ ବୋଲରମାନେ ଭୟ କରନ୍ତି। ଭରସାଯୁକ୍ତ ବ୍ୟାଟର ହେଉଛନ୍ତି ରିଙ୍କୁ। ହେଲେ ସିଲେକ୍ଟରମାନଙ୍କର ନଜରକୁ ଆସିପାରିନାହାନ୍ତି ଏହି ବ୍ୟାଟ୍ସମ୍ୟାନ୍, ଆଉ ଯେଉଁଥିପାଇଁ ସବୁ କ୍ରିକେଟ ପ୍ରେମୀମାନଙ୍କୁ ଏବେ ବହୁତ ବାଧିଛି। ଯଦି ଦେଖିବା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଓ ଅର୍ଶଦୀପ ସିଂ ଦଳରେ ସ୍ଥାନ ପାଇଛନ୍ତି। ଯେଉଁମାନଙ୍କୁ ଏଥର ସୁଯୋଗ ନ ଦେଇ ନୂଆ ଖେଳାଳିମାନଙ୍କୁ ସୁଯୋଗ ଦେବା କଥା, ସେଇଠାରେ ଯେଉଁମାନେ ଫର୍ମରେ ନାହାନ୍ତି, ସେହି ଖେଳାଳିମାନଙ୍କୁ ସୁଯୋଗ ଦିଆଯାଇଛି। ତେବେ ଆସନ୍ତା ଜୁନ୍ ମାସ 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ଟ୍ରଫି ହାତେଇବାକୁ ଚେଷ୍ଟା କରିବେ ସବୁ ଦଳ। ତେବେ ଭାରତୀୟ ଦଳରେ ଯେଉଁମାନେ ସ୍ଥାନ ପାଇଛନ୍ତି, ସେମାନେ ହେଲେ ରୋହିତ ଶର୍ମା ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ସଞ୍ଜୁ ସାମସନ, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ। ଏମାନଙ୍କ ବ୍ୟତୀତ ଚାରିଜଣ ଖେଳାଳିଙ୍କୁ ଏବେ ରିଜର୍ଭରେ ରଖାଯାଇଛି। ଆଉ ସେମାନେ ହେଲେ ଶୁଭମନ ଗିଲ୍, ରିଙ୍କୁ ସିଂ, ଖଲିଲ ଅହମ୍ମଦ ଏବଂ ଆଭେଶ ଖାନ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ବିଶ୍ୱକପ୍ରେ ଭାରତୀୟ ଦଳର ପ୍ରଦର୍ଶନ କିପରି ରହୁଛି। Bureau report, Odisha Bhaskar.